ଫ୍ରେଣ୍ଡସ୍, ନମସ୍କାର। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜରେ ପ୍ରଥମ ମ୍ୟାଚ୍ରେ ଆମ ଭାରତୀୟ ଟିମ୍ ଲଜ୍ଜାଜନକ ପରାଜୟ ଭୋଗିଛି। ପରାଜୟ ଭୋଗିବାର ମୁଖ୍ୟ କାରଣ ରହିଛି ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କ ବିଫଳତା। ସେଥିପାଇଁ ଅଧିନାୟକ ଶୁଭମନ ଗିଲ୍ ଓ କୋଚ୍ ଗୌତମ ଗମ୍ଭୀର ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛନ୍ତି। ଏବେ କେବଳ ବିଧ୍ୱଂସକ ବ୍ୟାଟିଂ ଓ ଧାରଧାର ବୋଲିଂ କରିପାରୁଥିବା ଖେଳାଳିଙ୍କୁ ହିଁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିବ। ସେଥିପାଇଁ କୋଚ୍ ଗମ୍ଭୀର ଅଧିନାୟକ ଶୁଭମନ ଗିଲ୍ଙ୍କ ସହିତ ଗୁପ୍ତ ଆଲୋଚନା କରିଛନ୍ତି। ପ୍ରଥମ ଦିନିକିଆର ପରାଜୟର ଦୁଃଖକୁ ଏବେ ସୁଦ୍ଧା ଭୁଲି ପାରିନାହାନ୍ତି ଅଧିନାୟକ ଶୁଭମନ ଗିଲ୍। ସେ କହିଛନ୍ତି, ଭାରତୀୟ ଟିମ୍ର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କ ବିଫଳତା କାରଣରୁ ଭାରତ ଏହି ମ୍ୟାଚ୍କୁ ହାତଛଡ଼ା କରିଛି, ଯେଉଁଥିରେ ସେ ନିଜେ ମଧ୍ୟ ସାମିଲ ରହିଛନ୍ତି। ଆପଣଙ୍କ ମତରେ କେଉଁ ବ୍ୟାଟ୍ସମ୍ୟାନଙ୍କ ବିଫଳତା ଯୋଗୁଁ ଭାରତ ଏହି ପରାଜୟ ଭୋଗିଛି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଦର୍ଶକ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ ୱାନ୍ଡେ ପାଇଁ ଅଧିନାୟକ ଗିଲ୍ ଓ କୋଚ୍ ଗମ୍ଭୀରଙ୍କ ପ୍ଲେଇଂ 11 କେମିତି ରହିଛି। ସର୍ବପ୍ରଥମେ ରହିଛନ୍ତି ଖୁଦ୍ ଅଧିନାୟକ ଶୁଭମନ ଗିଲ୍। ଏବେ ଶୁଭମନ ଭାରତୀୟ ଟିମ୍ର ଜଣେ ଭରସାଯୋଗ୍ୟ ଖେଳାଳି ପାଲଟି ଯାଇଛନ୍ତି। କିନ୍ତୁ ପ୍ରଥମ ଦିନିକିଆରେ ଶୁଭମନଙ୍କ ପ୍ରଦର୍ଶନ ତା ସହିତ ଅଧିନାୟକତ୍ୱ ମଧ୍ୟ ସାଧାରଣ ରହିଥିଲା। ଶୁଭମନ କେବଳ 10 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ଶୁଭମନଙ୍କ ଦିନିକିଆ ରେକର୍ଡ଼ ଦେଖିବାକୁ ଗଲେ ସେ ଏବେ ସୁଦ୍ଧା ମୋଟ 56ଟି ଦିନିକିଆ ମ୍ୟାଚ୍ ଖେଳି 2785 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 8ଟି ଶତକ ଓ 15ଟି ଅର୍ଦ୍ଧଶତକ ରହିଛି। ସେହିପରି 2 ନମ୍ବରରେ ରହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମା ସବୁବେଳେ ପାୱାର ପ୍ଲେରେ ନିଜର ଦମଦାର ସଟ୍ସ ଓ ଧୂଆଁଧାର ବ୍ୟାଟିଂ ପାଇଁ ସବୁବେଳେ ଆଗରେ ରହିଥାନ୍ତି। ଯଦିଓ ପ୍ରଥମ ୱାନ୍ଡେରେ ରୋହିତ ଶର୍ମାଙ୍କ ବ୍ୟାଟ୍ ଚୁପଚାପ ରହିଥିଲା, ସେ କେବଳ 14ଟି ବଲ୍ରୁ ମାତ୍ର 8 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ତାଙ୍କ ଦିନିକିଆ ରେକର୍ଡ଼ ଦେଖିବାକୁ ଗଲେ ଏବେ ସୁଦ୍ଧା ରୋହିତ 274ଟି ଦିନିକିଆରୁ 11,176 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 32ଟି ଶତକ ଓ 68ଟି ଅର୍ଦ୍ଧଶତକ ରହିଛି। ତା ସହିତ ତିନୋଟି ଦ୍ୱିଶତକ ମଧ୍ୟ ରହିଛି, ଯାହାକି କ୍ରିକେଟ ଇତିହାସରେ ବିରଳ ଅଟେ। ସେହିପରି 3 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟ କୋହଲି ସବୁବେଳେ ମିଡିଲ୍ ଅର୍ଡ଼ରରେ ରନ୍ର ଗତିକୁ ବଢ଼ାଇବା ସହିତ କଠିନ ପରିସ୍ଥିତିରେ ଟିମ୍କୁ ଦୃଢ଼ତା ଦେବା ପାଇଁ ହିଁ ପରିଚିତ ହୋଇଆସିଛନ୍ତି। ଯଦିଓ ପ୍ରଥମ ଦିନିକିଆରେ ବିରାଟ କୋହଲି ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଥିଲେ, କାରଣ ସେ ଖାତା ଖୋଲିବାରେ ବିଫଳ ହୋଇଥିଲେ। ସେଥିପାଇଁ ଦ୍ୱିତୀୟ ଦିନିକିଆରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏକ ଆକର୍ଷଣୀୟ ଇନିଂସ ଦେଖିବାକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କୋହଲିଙ୍କ ଦିନିକିଆ ରେକର୍ଡ଼ ଦେଖିବାକୁ ଗଲେ ସେ ଏବେ ସୁଦ୍ଧା 303ଟି ମ୍ୟାଚ୍ରୁ 14,181 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 51ଟି ଶତକ ଓ 74ଟି ଅର୍ଦ୍ଧଶତକ ରହିଛି। ସେହିପରି 4 ନମ୍ବରରେ ରହିଛନ୍ତି ମିଡିଲ୍ ଅର୍ଡ଼ର ସବୁଠାରୁ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଶ୍ରେୟସ ସବୁବେଳେ ମିଡିଲ୍ ଅର୍ଡ଼ରରେ ବ୍ୟାଟିଂ କରିବାକୁ ଆସି ଭାରତୀୟ ଟିମ୍କୁ ଏକ ମଜବୁତ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇଥାନ୍ତି। ପ୍ରଥମ ୱାନ୍ଡେରେ ଶ୍ରେୟସଙ୍କ ବ୍ୟାଟିଂ ବହୁତ ନିରାଶାଜନକ ଥିଲା, କାରଣ ସେ 24ଟି ବଲ୍ର ସାମ୍ନା କରି ମାତ୍ର 11 ରନ୍ ସଂଗ୍ରହ କରିଥିଲେ। ଶ୍ରେୟସଙ୍କ ଦିନିକିଆ ରେକର୍ଡ଼ ଦେଖିବାକୁ ଗଲେ ସେ ଏବେ ସୁଦ୍ଧା 71ଟି ଦିନିକିଆ ମ୍ୟାଚ୍ରୁ 2856 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଶତକ ଓ 22ଟି ଅର୍ଦ୍ଧଶତକ ରହିଛି। ସେହିପରି 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲଙ୍କୁ ଦେଖିବାକୁ ମିଳିବ। ରାହୁଲ କିଛି ଦିନ ଭିତରେ ଭାରତୀୟ ଟିମ୍ ପାଇଁ ଲୋୟାର ଅର୍ଡ଼ରରେ ନିଜର ବହୁମୁଖୀ ପ୍ରତିଭା ଦେଖାଇ ଆସିଛନ୍ତି। ତା ସହିତ କିପିଂରେ ମଧ୍ୟ ନିଜର ଦମଦାର ପ୍ରଦର୍ଶନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ପ୍ରଥମ ଦିନିକିଆରେ ରାହୁଲ ପୁଣି ଥରେ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ଭାରତୀୟ ଟିମ୍ ଯେତେବେଳେ ଟପ୍ ଅର୍ଡ଼ରର ବିଫଳତା ପାଇଁ ସଂଘର୍ଷ କରୁଥିଲା, ସେତେବେଳେ ରାହୁଲ ପଡ଼ିଆକୁ ଆସି 38ଟି ବଲ୍ରୁ 31 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଓ ଦୁଇଟି ବିଶାଳ ଛକା ରହିଥିଲା। ରାହୁଲଙ୍କ ଦିନିକିଆ ରେକର୍ଡ଼ ଦେଖିବାକୁ ଗଲେ ସେ ଏବେ ସୁଦ୍ଧା ମୋଟ 86ଟି ଦିନିକିଆ ମ୍ୟାଚ୍ରୁ 3000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସାତଟି ଶତକ ଓ 18ଟି ଅର୍ଦ୍ଧଶତକ ରହିଛି। ସେହିପରି 6 ନମ୍ବରରେ ପୁଣି ଥରେ ନୀତିଶ ରେଡ୍ଡୀଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ଶୁଭମନ ଗିଲ୍। ନୀତିଶ ଜଣେ ଏମିତି ଖେଳାଳି, ଯିଏକି ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରି ଦେଖାଇଥାନ୍ତି। ତାଙ୍କର ବହୁମୁଖୀ ପ୍ରତିଭା ଭାରତୀୟ ଟିମ୍କୁ ସନ୍ତୁଳିତ ଟିମ୍ କରିବାରେ ସାହାଯ୍ୟ କରିଥାଏ। ବିଗତ କିଛି ଦିନ ଭିତରେ ନୀତିଶ ଟେଷ୍ଟ ଓ ଟି-20ରେ ମଧ୍ୟ ନିଜର ଦମଦାର ପ୍ରଦର୍ଶନ କରି ଦେଖାଇ ସାରିଛନ୍ତି। ସେହିପରି 7 ନମ୍ବରରେ ଆଉ ଜଣେ ଅଲରାଉଣ୍ଡର ଖେଳାଳି ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ। ଅକ୍ଷର ସବୁବେଳେ ବ୍ୟାଟିଂ ଓ ବୋଲିଂର ନିଜର ପ୍ରତିଭା ଦେଖାଇ ଆସିଛନ୍ତି। ଟେଷ୍ଟ କ୍ରିକେଟ ହେଉ କିମ୍ବା ଟି-20, ତା ସହିତ ଦିନିକିଆରେ ମଧ୍ୟ ଅକ୍ଷରଙ୍କ ପ୍ରଦର୍ଶନ ଲାଜବାବ ରହିଆସିଛି। ଖାସ୍ କରି ମିଡିଲ୍ ଅର୍ଡ଼ରରେ ସେ ନିଜର ଦମଦାର ବୋଲିଂ ପ୍ରଦର୍ଶନ କରି ପ୍ରତିପକ୍ଷ ଟିମ୍ର ରନ୍ର ଗତିକୁ ଅଟକାଇଥାନ୍ତି। ତା ସହିତ ୱିକେଟ୍ ନେବାରେ ମଧ୍ୟ ମାହିର ହୋଇଥାନ୍ତି। ଅକ୍ଷରଙ୍କ ଦିନିକିଆ ରେକର୍ଡ଼ ଦେଖିବାକୁ ଗଲେ ସେ ଏବେ ସୁଦ୍ଧା 68ଟି ଦିନିକିଆ ମ୍ୟାଚ୍ରୁ 800 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତିନୋଟି ଅର୍ଦ୍ଧଶତକ ରହିଛି। ସେହିପରି ବୋଲିଂରେ ମଧ୍ୟ ସେ 70ରୁ ଅଧିକ ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି 8 ନମ୍ବରରେ ଆଉ ଜଣେ ଅଲରାଉଣ୍ଡର ଖେଳାଳି ୱାଶିଂଟନ ସୁନ୍ଦରଙ୍କୁ ପୁଣି ଥରେ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ଶୁଭମନ ଗିଲ୍। ବହୁତ ଅପେକ୍ଷା ପରେ ୱାଶିଂଟନ ସୁନ୍ଦର ଦିନିକିଆରେ ନିଜର ସ୍ଥାନ ପକ୍କା କରିଛନ୍ତି। ୱାଶିଂଟନ ସୁନ୍ଦର ଟିମ୍କୁ ଫେରିଲା ପରେ ଟିମ୍ର ସନ୍ତୁଳନ ପୂର୍ବାପେକ୍ଷା ଅଧିକ ସୁଦୃଢ଼ ହୋଇଛି, କାରଣ ଭାରତୀୟ ଟିମ୍ ଏବେ 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ କରିବାର କ୍ଷମତା ରଖିଛି। ୱାଶିଂଟନ ସୁନ୍ଦରଙ୍କ ଦିନିକିଆ ରେକର୍ଡ଼ ଦେଖିବାକୁ ଗଲେ ସେ ଏବେ ସୁଦ୍ଧା 23ଟି ମ୍ୟାଚ୍ ଖେଳି 300ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ତା ସହିତ 24ଟି ୱିକେଟ୍ ମଧ୍ୟ ଦଖଲ କରିଛନ୍ତି। ସେହିପରି 9 ନମ୍ବରରେ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ଖେଳିବାର ସୁଯୋଗ ମିଳିଛି। ଅର୍ଶଦୀପ ପୂର୍ବରୁ ଟି-20ରେ ନିଜର ଦମଦାର ପ୍ରଦର୍ଶନ କରି ଆସିଛନ୍ତି। ଅର୍ଶଦୀପ ଏବେ ସୁଦ୍ଧା 10ଟି ଦିନିକିଆ ମ୍ୟାଚ୍ରୁ 14ରୁ ଅଧିକ ୱିକେଟ୍ ଦଖଲ କରିଛନ୍ତି। ସେହିପରି 10 ନମ୍ବରରେ ମହମ୍ମଦ ସିରାଜଙ୍କୁ ଦେଖିବାକୁ ମିଳିବ। ସିରାଜ ଏବେ ସୁଦ୍ଧା ଦିନିକିଆରେ ମୋଟ 45ଟି ମ୍ୟାଚ୍ରୁ 70ରୁ ଅଧିକ ୱିକେଟ୍ ଦଖଲ କରିଛନ୍ତି। ସେହିପରି 11 ନମ୍ବରରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ଶୁଭମନ ଗିଲ୍। ଯଦିଓ ପ୍ରଥମ ଦିନିକିଆରେ ପ୍ରସିଦ୍ଧଙ୍କୁ ଖେଳିବାର ସୁଯୋଗ ମିଳିନଥିଲା, କିନ୍ତୁ ଦ୍ୱିତୀୟ ଦିନିକିଆରେ ପ୍ରସିଦ୍ଧଙ୍କୁ ଚୟନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଅଧିନାୟକ ଶୁଭମନ ଗିଲ୍। ଫ୍ରେଣ୍ଡସ୍, ଏହି ଥିଲା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଅଷ୍ଟ୍ରେଲିଆ ଠାରୁ ପ୍ରଥମ ଦିନିକିଆର ପରାଜୟର ବଦଲା ନେଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।